ନବରଙ୍ଗପୁର ଜିଲ୍ଲାରେ ଆରମ୍ଭ ହୋଇଛି ମୁଖ୍ୟମନ୍ତ୍ରୀ ବାୟୁ ସ୍ୱାସ୍ଥ୍ୟ ସେବା। ଆଗାମୀ 10 ତାରିଖ ପର୍ଯ୍ୟନ୍ତ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ମୁଖ୍ୟମନ୍ତ୍ରୀ ବାୟୁ ସ୍ୱାସ୍ଥ୍ୟ ସେବା ଶିବିର ଚାଲିବ। ଏନେଇ 938 ଜଣ ରୋଗୀ ଚିକିତ୍ସା ପାଇଁ ଅନଲାଇନ୍ ନାମ ପଞ୍ଜୀକରଣ କରିଛନ୍ତି। ସ୍ୱାସ୍ଥ୍ୟ ଶିବିରରେ ଓଡ଼ିଶାର ବିଭିନ୍ନ ବିଭାଗର ବରିଷ୍ଠ ବିଶେଷଜ୍ଞ ଡାକ୍ତରଙ୍କ ଦ୍ୱାରା ସେବା ଯୋଗାଇ ଦିଆଯାଇଛି। ଡାକ୍ତରମାନେ ବିମାନ ଯୋଗେ ଜୟପୁରରେ ପହଞ୍ଚିବା ପରେ ନବରଙ୍ଗପୁରକୁ ଆସିଥିଲେ। ଏହି ଶିବିରରେ ମୂତ୍ରାଶୟ ଜନିତ ରୋଗ, କିଡନୀ ଜନିତ ରୋଗ, ହୃଦରୋଗ, ଯକୃତ ଜନିତ ଜଟିଳ ସମସ୍ୟା, ଥାଇରଏଡ୍, ମଧୁମେହ, ଗଳଗଣ୍ଡ, ଜଟିଳ ଅନ୍ତନଳୀ ରୋଗ, ସ୍ନାୟୁ ରୋଗ ଆଦିର ଚିକିତ୍ସା କରାଯାଉଥିବା ବେଳେ ଓଡ଼ିଶାର ବିଭିନ୍ନ ବଡ଼ ବଡ଼ ମେଡିକାଲର ସୁପର ସ୍ପେଶିଆଲିଷ୍ଟ ଡକ୍ଟର ଆସି ଚିକିତ୍ସା ସେବା ଯୋଗାଉଛନ୍ତି। CT scan, ultrasound, ECG, laparoscopy, Ranjan ରଶ୍ମି ମାଧ୍ୟମରେ ରୋଗ ନିରୂପଣ କରି ଆବଶ୍ୟକ ଅସ୍ତ୍ରୋପଚାର କରାଯିବ। ଉପାନ୍ତ ଅଞ୍ଚଳର ରୋଗୀମାନେ ବଡ଼ ମେଡିକାଲର ବିଶେଷଜ୍ଞ ଡକ୍ଟରଙ୍କ ନିକଟରେ ନିଜ ଚିକିତ୍ସା ସୁବିଧା ପାଇପାରୁନଥିଲେ। ବର୍ତ୍ତମାନ ଏହି ବାୟୁ ସ୍ୱାସ୍ଥ୍ୟ ସେବା ମାଧ୍ୟମରେ ଅଭିଜ୍ଞ ଚିକିତ୍ସକଙ୍କୁ ହାତ ପାହାନ୍ତାରେ ପାଇ ସେମାନେ ଖୁସି ବ୍ୟକ୍ତ କରିଛନ୍ତି।
ବିଭିନ୍ନ ଜାଗାକୁ ଯାଇ ରୋଗ ଦେଖାଇବା ଆମକୁ କଷ୍ଟକର। ତେଣୁ ଆମ ଘର ପାଖରେ ବା ଆମ ଜାଗାରେ ସରକାର ଯେଉଁ ଏଇ ସୁବିଧା ଯୋଗାଇ ଦେଇଛନ୍ତି, ଆପଣମାନଙ୍କ ମାଧ୍ୟମରେ ସରକାରଙ୍କୁ ମୁଁ ଆନ୍ତରିକ ଧନ୍ୟବାଦ ଦେଉଛି।
ଲୋକମାନେ ଯେଉଁ ବାହାରେ ଯାଇକରି 2-4 ଦିନ ହଇରାଣ ହରକତ ହେଇକିରି ଡାକ୍ତରଙ୍କର ପରାମର୍ଶ କରି ଔଷଧ ଧରିକି ଆସୁଥିଲେ, ଆଉ ଯେଉଁଟାକି ଖର୍ଚ୍ଚାନ୍ତ ହେବାକୁ ପଡ଼ୁଥିଲା ସେମାନଙ୍କୁ, ବର୍ତ୍ତମାନ ହାତ ପାହାନ୍ତାରେ ପହଞ୍ଚି ଆଉ ଯେଉଁମାନେ ମେଡ଼ିକାଲ ଆଉଟ୍ ଅଫ୍ ରିଚ୍, medical ଯିବାରେ ସେମାନଙ୍କର ସମ୍ବଳ ନଥିଲା, ସେମାନେ ଆସିକରି ଏଠି ଡକ୍ଟରଙ୍କୁ ଦେଖେଇକିରି ପରାମର୍ଶ ନେଇକି ଔଷଧ ନେଇକରି ଯାଇପାରିବେ।
ଅପରପକ୍ଷରେ 4 ଦିନ ଚାଲିବାକୁ ଥିବା ଏହି ଶିବିରରେ ପ୍ରଥମ ଦିନରେ ସ୍ପେଶିଆଲିଷ୍ଟ ଡକ୍ଟରମାନେ ରୋଗୀମାନଙ୍କର ବିଭିନ୍ନ ପରୀକ୍ଷା କରାଇ ସେମାନଙ୍କୁ ଚିକିତ୍ସା ଓ ପରାମର୍ଶ ଯୋଗାଇ ଦେଇଛନ୍ତି। ଆବଶ୍ୟକ ସ୍ଥଳେ ରୋଗୀଙ୍କ ଅସ୍ତ୍ରୋପଚାର କରିବା ସହିତ ଗୁରୁତର ରୋଗୀଙ୍କୁ ମେଡିକାଲରେ ଆଡମିଟ୍ କରି ଚିକିତ୍ସା କରାଯିବ। ଉପାନ୍ତ ଅଞ୍ଚଳର ଏହି ଶିବିରରେ ଯୋଗଦେଇ ଡକ୍ଟରମାନେ ଖୁସି ବ୍ୟକ୍ତ କରିବା ସହ ଏହା ଏକ ନୂତନ ଅନୁଭୂତି ବୋଲି କହିଛନ୍ତି।
ଏଇଟା ବହୁତ ଆଦର୍ଶ ପ୍ରୟାସ। ଅବହେଳିତ ଏରିଆ ଅଛି, ସେଠି ରୋଗୀ ସେବା ପହଞ୍ଚି ପାରୁନାହିଁ। ସୁପର ସ୍ପେଶାଲିଟି ଟ୍ରିଟମେଣ୍ଟ ଦରକାର, ସେଠି ପହଞ୍ଚି ପାରୁନାହିଁ। ସେଥିପାଇଁ ଅଲଗା ସ୍ପେଶାଲିଷ୍ଟକୁ ଆଣିକି ଏଠି ଟ୍ରିଟମେଣ୍ଟ କରିବା ନିହାତି ଭାବେ ଭଲ ପ୍ରୟାସ।
ଅଲରେଡ଼ି ଆଜି 250ରୁ ଅଧିକ ପେସେଣ୍ଟ ଅଲରେଡ଼ି ଦେଖା ସରିଲେଣି। ତାଙ୍କର ଯେଉଁ ଡିଫରେଣ୍ଟ ଡିଫରେଣ୍ଟ ଇନଭେଷ୍ଟିଗେସନ୍ ସେଟା ବି ହେଉଛି ଆଉ ଟ୍ରିଟମେଣ୍ଟ ଯେଉଁଟା ଅଛି ସେଟା ସେମାନଙ୍କୁ ମିଳିପାରିବ ଇନଭେଷ୍ଟିଗେସନର। ଆଉ ନବରଙ୍ଗପୁର ଯେହେତୁ ଉପାନ୍ତ ଅଞ୍ଚଳ ଏବଂ ଏଠୁ ମେଡ଼ିକାଲ ସ୍ପେଶାଲିଷ୍ଟ ମାନଙ୍କର ବହୁତ ଅଭାବ ଅଛି, ତ ଆଜିର ଏଇ ଯେଉଁ ଷ୍ଟେପ୍ଟା ଓଡ଼ିଶା ସରକାରଙ୍କ ତରଫରୁ ନିଆଯାଇଛି, ତା ଦ୍ୱାରା ଜିଲ୍ଲାର ବହୁତ ଲୋକମାନେ ସ୍ପେଶାଲିଟି ମାନଙ୍କୁ ଦେଖେଇ ପାରିବେ।
ମୁଖ୍ୟମନ୍ତ୍ରୀ ବାୟୁ ସ୍ୱାସ୍ଥ୍ୟ ସେବା ନବରଙ୍ଗପୁର ଭଳି ଉପାନ୍ତ ଅଞ୍ଚଳରେ ରୋଗୀଙ୍କ ପାଇଁ ବରଦାନ ସାବ୍ୟସ୍ତ ହେବା ସହିତ ଚିକିତ୍ସା କ୍ଷେତ୍ରରେ ମାଇଲଖୁଣ୍ଟ ସାବ୍ୟସ୍ତ ହେବ।